ବିକଶିତ ରାଷ୍ଟ୍ର ଗଠନରେ ଛାତ୍ରଛାତ୍ରୀମାନଙ୍କର ଭୂମିକା। ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ବକ୍ତବ୍ୟ ଦେବାର ସୁଯୋଗ ପାଇ ସତରେ ମୁଁ ଖୁବ୍ ଆନନ୍ଦ ଅନୁଭବ କରୁଛି। ଗୁଣ୍ଡୁଚି ମୂଷା ଏକ ଦେଶବନ୍ଧ ନିର୍ମାଣରେ ସାହାଯ୍ୟ କରିପାରିବେ, ଠିକ୍ ସେଇଭଳି ବିକଶିତ ଦେଶ ବିଷୟରେ ହୁଏତ ଅଧିକ କିଛି କହିପାରିବିନି, କିନ୍ତୁ ଜଣେ ଛାତ୍ରୀ ହିସାବରେ ମୋର ସ୍ୱଳ୍ପ ଜ୍ଞାନରେ ଅଳ୍ପ କିଛି କହିବି। ଯିଏ ଭୁଲ କରେ ସେ ସୈତାନ, ଯିଏ ଭୁଲ କରେନି ସେ ଭଗବାନ, ଯିଏ ଭୁଲ କରି ମାନିଯାଏ ସେ ଇନସାନ, କିନ୍ତୁ ଯିଏ ଭୁଲ କରିବାର ସବୁ ସୀମା ଟପିଯାଏ ସେ ବେଇମାନ। କୁହାଯାଏ ଏଠି 100ରୁ ଅଧିକ ବେଇମାନ, କିନ୍ତୁ ମୋ ଭାରତ ମହାନ। ଗୋଟେ ମହାନ ମାଟିରେ ଆମର ଜନ୍ମ, ଯାହାର ନାଁ ଭାରତ। ଗୋଟେ ମହାନ ଦେଶରେ ଆମର ଜନ୍ମ, ଯାହାର ନାଁ ଭାରତ। ଭାରତ ଗୋଟେ ବହୁଥିବା ନଦୀର ନାମ ନୁହେଁ। ଭାରତ ଇତିହାସ କି ଭୂଗୋଳ ନୁହେଁ। ଭାରତ ସାହିତ୍ୟ କି ସଂସ୍କୃତ ନୁହେଁ। ଭାରତ ହେଉଛି ଆମ ଆତ୍ମ ସଦୃଶ। ଭାରତ ହେଉଛି ଆମ ପ୍ରାଣ ସଦୃଶ। ତେଣୁ ମୋ ବିକଶିତ ଭାରତ 2047 ମସିହା ସୁଦ୍ଧା ଏପରି ହୋଇଥିବା ଦରକାର, ଯେଉଁଠାରେ ନଥିବ ଛନ୍ଦ, କପଟ, ଛଳନା କିମ୍ବା ପ୍ରତାରଣା, ଥିବ ତ ଖାଲି ଶାନ୍ତି ଓ ବନ୍ଧୁତ୍ୱ ଭାବ। ମୁଁ ଚାହେଁ ଏପରି ଏକ ଦେଶ, ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ପ୍ରତିଧ୍ୱନିତ ହେଉଥିବ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ ଏବଂ ବସୁଧୈବ କୁଟୁମ୍ବକମ୍। ମୋ ବିକଶିତ ଦେଶ ଏପରି ହେଉଥିବ, ଯେଉଁଠାରେ ଜନସାଧାରଣଙ୍କ ଶ୍ରମ ପ୍ରତି ପ୍ରୀତି ଏବଂ ଆସକ୍ତି ଥିବ। ପ୍ରତିରକ୍ଷା କ୍ଷେତ୍ରରେ ମୋ ଦେଶର ବୀର ଯବାନ କର୍ମତତ୍ପର ହେବେ। ଆଣବିକ ଶକ୍ତି କ୍ଷେତ୍ରରେ ଅନ୍ୟ ଦେଶ ତୁଳନାରେ ମୋ ଦେଶ ଭାରତ ଅଧିକ ଶକ୍ତିଶାଳୀ ହେବ। ମୋ ବିକଶିତ ଭାରତ ଏପରି ହୋଇଥିବ, ଯେଉଁଠାରେ ନଥିବ ଉଗ୍ରବାଦିତା, ଦେଶର ଯୋଗିତା, ଆଞ୍ଚଳିକ ବିବାଦ ଏବଂ ସାମ୍ପ୍ରଦାୟିକତା। ମୋ ବିକଶିତ ଦେଶ ଏପରି ହୋଇଥିବ, ଯେଉଁଠାରେ ଦୁଃଖୀ, ଦରିଦ୍ର, ନିରକ୍ଷର ଏବଂ ଅସହାୟ ଲୋକମାନଙ୍କ ପାଇଁ ବଞ୍ଚିବାର ସାହା ଥିବ। ମୋ ବିକଶିତ ଦେଶ ହୋଇଥିବ ସୁଦୃଢ଼ ଏବଂ ସଶକ୍ତ ରାଷ୍ଟ୍ର, ଯେଉଁଠାରେ ନଥିବ ଦାରିଦ୍ର୍ୟ, ଦୁର୍ନୀତି, ଅଜ୍ଞାନ ଏବଂ ଅନାହାର ଭଳି ରାକ୍ଷସମାନଙ୍କ ଚରମ ଉତ୍ପୀଡ଼ନ। ମୋ ବିକଶିତ ଭାରତ ହୋଇଥିବ ସମ୍ପୂର୍ଣ୍ଣ ରୂପେ ପ୍ରଦୂଷଣ ମୁକ୍ତ। ମୋ ବିକଶିତ ଦେଶ ହୋଇଥିବ ସମ୍ପୂର୍ଣ୍ଣ ରୂପେ ପ୍ରଦୂଷଣ ମୁକ୍ତ, ଯେଉଁଠାରେ ପକ୍ଷୀମାନେ ତାଙ୍କର କଳକଳ ରାବରେ ଏଇ ପରିବେଶଟାକୁ ସୁଶୋଭିତ କରୁଥିବେ,
ବିକଶିତ ରାଷ୍ଟ୍ର ଗଠନରେ ଛାତ୍ରଛାତ୍ରୀମାନଙ୍କର ଭୂମିକା। ସେଇଟା କହିବା ଦରକାର। ମୁଁ ଯାହା କହିଲା କଣ ସେଇଟା କହିବା ଦରକାର।
ସୁଶୋଭିତ କରୁଥିବେ।
ଭୂମିକାଟା କହିବା ଦରକାର।
ମୋ ବିକଶିତ ଭାରତ ଏପରି ହୋଇଥିବ, ଯେଉଁଠାରେ ନାରୀ ଏବଂ ଶିଶୁ କନ୍ୟାମାନେ ଦେଶର ଅନନ୍ୟ ସମ୍ପଦ ରୂପେ ପରିଗଣିତ ହେବା ସହ ଉଚ୍ଚ ସମ୍ମାନ ଲାଭ କରିପାରୁଥିବେ।
ହଁ, ସେଇଟା ସେ
ଯଦି ଆମେ 2047 ମସିହା ସୁଦ୍ଧା ଆମ ଭାରତକୁ ଗୋଟେ ବିକଶିତ ଦେଶ ଭାବରେ ଦେଖିବାକୁ ଚାହୁଁଛେ, ତେବେ ଏହା କେବଳ ଛାତ୍ରଛାତ୍ରୀମାନଙ୍କ ଉଦ୍ୟମ ଦ୍ୱାରା ସମ୍ଭବ ହୋଇପାରିବ। ଯଦି ଆମେ ଛାତ୍ରଛାତ୍ରୀମାନେ ନିଜେ ସଚେତନ ହେବା ସହ ଗାଁ ଗହଳିରେ ଥିବା ଜନସାଧାରଣମାନଙ୍କୁ ବିକଶିତ ରାଷ୍ଟ୍ରର ଚାରି ଗୋଟି ଅମୂଲ୍ୟ ସମ୍ପଦ ବିଷୟରେ ଅବଗତ କରାଇବା, ତେବେ ଆମ ଭାରତ ନିଶ୍ଚିନ୍ତ ଗୋଟେ ବିକଶିତ ରାଷ୍ଟ୍ରରେ ପରିଣତ ହେବ। ସ୍ୱପ୍ନ ଦେଖୁଛି, ସ୍ୱପ୍ନ ଦେଖିମି ଏ ଦେଶ ଭାରତ ପାଇଁ। ମୋ ସ୍ୱପ୍ନର ଭାରତ କେବେ ପରାଧୀନ ହେବ ନାହିଁ। ଅରଖ ପତର ପୀଡ଼ାଭୂମି ଭାବେ ବନ୍ଦୀ ରହିବ କାହିଁ? ଭାରତ ମାଆର ସନ୍ତାନ ହୋଇ ରହିବେ ସଭିଏଁ ଯେବେ, ମୋ ବିକଶିତ ଭାରତ ହୋଇବ ସାକାର ଭାଇ ସେବେ, ସାକାର ଭାଇ ସେବେ। ଉଚ୍ଚ ନୀଚର ଭେଦଭାବ ଯେବେ ନଷ୍ଟ ହୋଇବ ମନରେ, ଉଚ୍ଚ ନୀଚର ଭେଦଭାବ ଯେବେ ନଷ୍ଟ ହୋଇବ ମନରେ, ମୋ ବିକଶିତ ଭାରତ ସାଜିବ ସ୍ୱର୍ଗର ଦେଶ ସଜରେ, ସ୍ୱର୍ଗର ଦେଶ ସଜରେ। ଶିକ୍ଷା ହିଁ ଯେବେ ଶିକ୍ଷା ସାଜିବ, ଶିକ୍ଷିତ ହେବେ ଦେଶରେ। ଶିକ୍ଷା ହିଁ ଯେବେ ଶିକ୍ଷା ସାଜିବ, ଶିକ୍ଷିତ ହେବେ ଦେଶରେ। ବିଜ୍ଞାନ ପଥରେ ପଥିକ ହେବେ ଭାରତ ମାଆର ମାଟିରେ, ଭାରତ ମାଆର ମାଟିରେ। ସତ୍ୟ, ଶାନ୍ତି, ମୈତ୍ରୀ ବିଧି ମୋ ଦେଶ ଭାରତ ଗହଣା। ସତ୍ୟ, ଶାନ୍ତି, ମୈତ୍ରୀ ବିଧି ମୋ ଦେଶ ଭାରତ ଗହଣା। ମୋ ସ୍ୱପ୍ନର ଭାରତରେ ଝରୁଛି ଦେଖ ପ୍ରେମ ଅହିଂସାର ଝରଣା, ପ୍ରେମ ଅହିଂସାର ଝରଣା। ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି, ଆମେ ଛାତ୍ରଛାତ୍ରୀମାନେ ମିଶିକି ଗଢ଼ିବା ନୂଆ ବିକଶିତ ଦେଶ। ଶ୍ରେଷ୍ଠରେ ରହିବ ଆମ ଭାରତ, ଶପଥ ନେବେ ଆସ, ଶପଥ ନେବେ ଆସ। ଏତିକି କହି ମୁଁ ମୋର ବକ୍ତୃତାକୁ ଏଇଠି ବିରାମ ଦେଉଛି। ଯଦି ମୋର କୌଣସି ତ୍ରୁଟି ରହିଯାଇଥିବ, ତେବେ ଆପଣମାନେ ଆପଣଙ୍କର ସରଳ ହୃଦୟରେ ମୋତେ କ୍ଷମା ପ୍ରଦାନ କରିବେ। ଜୟ ହିନ୍ଦ।